ଗୋଟେ ଗାଁରେ ରାମୁ ନାମକ ଜଣେ ଲୋକ ଥିଲା। ସେ ବହୁତ ସିଧାସାଧା ଲୋକ ଥିଲା। ତା'ର ଗୋଟିଏ ମାତ୍ର ଝିଅ ଥିଲା। ସେ ବହୁତ ଧୀରସ୍ଥିର ଓ ସୁନ୍ଦର ମଧ୍ୟ। ଦିନେ ରାମୁ ତା ଝିଅକୁ କହିଲା।
ମା'ରେ, ମୁଁ ଆରପଟ ଗାଁକୁ ଯାଉଛି ଗୋଟେ କାମରେ।
ଯାଅ ବାପା, ଶୀଘ୍ର କିନ୍ତୁ ଫେରିଆସିବ। ମୋତେ ଏକା ଭଲ ଲାଗିବନି।
ଏହା କହି ରାମୁ ସେଠାରୁ ଚାଲିଗଲା। ରାମୁ ଯିବା ସାଙ୍ଗେ ସାଙ୍ଗେ ପଡ଼ୋଶୀର ଗୋଟେ ସ୍ତ୍ରୀ ଲୋକ ଆସି ରାମୁର ଝିଅ ପାଖେ ଆସି ପହଞ୍ଚିଗଲେ। ସେ ବହୁତ ଅଳସୁଆ ଓ ଠକୁଣୀ ସ୍ତ୍ରୀ ଲୋକ ଥିଲେ।
ମା'ରେ, ତୋ ବାପା ନାହାନ୍ତି କି? ଶୁଣୁ, ମୋର 3 ଦିନ ହେଲାଣି ଦେହ ଭଲ ନାହିଁ। ମୁଁ କିଛି କାମଧନ୍ଦା କରିପାରୁନି। ଟିକେ ଆସି ମୋ ଘର ଟିକେ କାମ କରିଦେବୁ କି? ଠିକ୍ ଅଛି ଖୁଡ଼ୀ, ତୁମେ ଯାଅ। ମୁଁ ସାଙ୍ଗେ ସାଙ୍ଗେ ତୁମ ପଛେ ପଛେ ଯାଉଛି। ଦେହ ଭଲ ନାହିଁ କହୁଛ ଯେହେତୁ ମୁଁ ତୁମ ଘରର ସବୁ କାମ କରିଦେବି। ମୁଁ ଆସୁଛି, ତୁମେ ତୁମ ଘରକୁ ଯାଅ।
ଏହା କହି ସେ ସ୍ତ୍ରୀ ଲୋକ ସେଠାରୁ ଚାଲିଗଲେ। ତା ପରେ ପରେ ସେ ଝିଅ ଯାଇ ସେ ସ୍ତ୍ରୀ ଲୋକର ଘରେ ପହଞ୍ଚିଗଲା।
ମା, ଆସିଗଲୁ? କିଛି ବି କାମ ନାହିଁ, ଖାଲି ବାସନ ମାଜିଦେବୁ ଆଉ ରୋଷେଇ ଟିକେ କରିଦେବୁ, ଘର ଝାଡ଼ୁ କରିଦେବୁ, ଆଉ କିଛି ବି ନାହିଁ।
ଏହା କହି ସେ ସ୍ତ୍ରୀ ଲୋକ ସେଠାରୁ ଚାଲିଗଲେ। ଝିଅ ତା'ର କାମ କରିବାରେ ଲାଗିଗଲା। କିଛି ସମୟ ପରେ ସେ ସ୍ତ୍ରୀ ଲୋକର ସାଙ୍ଗ ଆସି ପହଞ୍ଚିଗଲା। ସେ କହିଲା କି,
ଝିଅ, ତୋ ମା କୁଆଡ଼େ ଗଲେ?
କହି ସେ ସ୍ତ୍ରୀ ଲୋକ ସେ ଘର ଭିତରେ ପଶିଗଲେ। ଦେଖିଲେ ସେ ସ୍ତ୍ରୀ ଲୋକ ଶୋଇଛନ୍ତି। ପଚାରିଲେ, ତୁମର କ'ଣ ଦେହ ଭଲ ନାହିଁ କି?
ହଁ, ଭଲ ଅଛି। କାମ ନ କରିବାର ବାହାନା। କାମ କରିବା ପାଇଁ ଇଚ୍ଛା ହେଲାନି, ସେଥିଲାଗି ପଡ଼ିଶା ଘରକୁ ଯାଇକି ତା ବାପା ନଥିଲେ, ମୁଁ ସେ ଝିଅକୁ ମିଛ କହିକି ଏଠାକୁ ନେଇ ଆସିଛି। ଏତେ କାମ ମୋର କିଏ କରିବ? ଏମିତି ତ ଗୋଟେ ଚାକରାଣୀ ମିଳିଗଲା ନା।
ଦୁଇ ସାଙ୍ଗ ମିଶି ବାହାରକୁ ପଳେଇଲେ। ବାହାରେ ଏଇ ସବୁ ବିଷୟରେ ଗପସପ କରୁଥିଲେ। ଏଇସବୁ ଗପସପ କରିବା ଭିତରେ ଝିଅର ବାପା ଆସି ଠିଆ ହୋଇ ସବୁ ଶୁଣିଦେଲେ। ତାଙ୍କୁ ବହୁତ କଷ୍ଟ ହେଲା। ସେ ଯାଇ କହିଲେ, ମୁଁ ଯାଉଛି, ମୋ ଝିଅକୁ ଏବେ ହିଁ ମୁଁ ପଚାରିବି କାହିଁକି ତାଙ୍କ ଘରକୁ କାମ କରିବା ପାଇଁ ଯାଉଛି। ସେଠାରୁ ତା ବାପା ଚାଲି ଚାଲି ଯାଇ ଝିଅ ପାଖରେ ପହଞ୍ଚିଲେ। ଝିଅକୁ ଯାଇ କହିଲେ।
ଇରେ ମା, ତୁ ସେ ପଡ଼ିଶା ଘରକୁ କାମ କରିବା ପାଇଁ ଯାଉଛୁ?
ନାଇଁ ବାପା, ସେ ଖୁଡ଼ୀଙ୍କର ଦେହ ଭଲ ନଥିଲା, ସେଥିଲାଗି ମୁଁ ତାଙ୍କ ଘର କାମ କରିବା ପାଇଁ ଯାଇଥିଲି। ସେ ମୋତେ ଡାକିଥିଲେ।
ନାଇଁ ଝିଅ, ସେ ସ୍ତ୍ରୀ ଲୋକ ବହୁତ କାମଚୋରଣୀ। ସେ ତୋତେ ମିଛ କହି ଏଠାରୁ ନେଇଗଲେ।
ନାଇଁ ବାପା, ମୁଁ ଏତେ କଥା ଜାଣିନି। ସେ ମିଛ କହିଥିଲେ ବୋଲି ମୁଁ କେମିତି ଜାଣିବି?
ଏଇ କଥା ଭାବି ଭାବି ସେ ଝିଅ ଆଉ କାମ କରିବା ପାଇଁ ଗଲାନି। ସେ ସ୍ତ୍ରୀ ଲୋକ ପୁଣି ଥରେ ଆସିଲା। ଆସିକିରି ସେ ଝିଅକୁ କହିଲା।
ଏ ମା, ତୁ 2-3 ଦିନ ହେଲାଣି କାହିଁ ଯାଇନୁ? ମୋତେ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ତୁ ଆସ ମୋ ସାଙ୍ଗରେ ଯିବୁ। ଆ ମା। ଯାଅ ଯାଅ, ତୁମ ଭଳି ବାଜେ ସ୍ତ୍ରୀ ଲୋକ ମୁଁ କୋଉଠି ବି ଦେଖିନି। ତୁମେ ତୁମ ସ୍ୱାର୍ଥ ପାଇଁ ମୋତେ ବ୍ୟବହାର କଲ। ଯଦି କାମ କରିବାର ଦରକାର ଥିଲା, ତୁମେ ଚାକରାଣୀ ରଖିଥାନ୍ତ। ତୁମେ ମୋତେ କାହିଁ ରଖୁଥିଲ? ଯାଅ ଯାଅ, ତୁମକୁ ଭଗବାନ ବି ସୁଦ୍ଧା କ୍ଷମା କରିବେନି। ଇରେ ମା, ତୁ କ'ଣ କାହାକୁ କହୁଛୁ? ମୁଁ ତ କାହିଁ କିଛି ବୁଝିପାରୁନି। କ'ଣ ହେଇଛି କ'ଣ କହ ମୋତେ। ଆଉ ମୋତେ ମିଛ କଥା ନ କହି ଏଠାରୁ ଯାଅ। ମୋତେ ଚାକରାଣୀ କରିବାକୁ ନେଇଥିଲ।
ସେ ସ୍ତ୍ରୀ ଲୋକ ସେଠାରୁ ପଳାଇଗଲା। ଯଦି ଆପଣମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।